ସକାଳୁ ସକାଳୁ ଏନ୍ଏଚ୍ ଉପରେ ହେଲା ଭୟଙ୍କର ସଡ଼କ ଦୁର୍ଘଟଣା। ମାଲବାହୀ ଟ୍ରକ୍ ସହ ମୁହାଁମୁହିଁ ଧକ୍କା ହେଲା ପିକଅପ୍ ଭ୍ୟାନ୍। ଏନ୍ଏଚ୍ ରାସ୍ତାରୁ ତଳକୁ ଖସି ପଡ଼ିଲା ପିକଅପ୍ ଭ୍ୟାନ୍। ଦର୍ଶକ ବନ୍ଧୁ, ଟିକେ ନଜର ପକାନ୍ତୁ ଏହି ଦୃଶ୍ୟ ଉପରେ। ଦେଖୁଛନ୍ତି ତ କେମିତି ଏନ୍ଏଚ୍ ରାସ୍ତା ଉପରେ ବିଛେଇ ହୋଇ ପଡ଼ିଛି ଗାଡ଼ିର କାଚ ସହ ବିଭିନ୍ନ ପ୍ରକାରର ଜିନିଷ। ଟ୍ରକ୍ ପିକଅପ୍ ଭ୍ୟାନ୍ ମୁହାଁମୁହିଁ ଧକ୍କା ହେବା ପରେ କେମିତି ପିକଅପ୍ ଭ୍ୟାନ୍ର ଅବସ୍ଥା ହୋଇଛି ଏବଂ ଟ୍ରକ୍ର କେବିନ୍ କେମିତି ଚେପା ହୋଇ ତଳେ ପଡ଼ିଛି। ଏଭଳି ଭୟଙ୍କର ଦୁର୍ଘଟଣା ଘଟିବା ପରେ ଟ୍ରକ୍ ଚକା ତଳେ ବଞ୍ଚାଅ ବଞ୍ଚାଅ ବୋଲି ଚିତ୍କାର କରି ଉଠିଲେ ଡ୍ରାଇଭର। ଆଉ ଏନ୍ଏଚ୍ ଉପରେ ବଡ଼ ବଡ଼ ପାଟି ଶୁଣି ରାସ୍ତା ଉପରକୁ ଦୌଡ଼ି ଆସିଲେ ଲୋକେ। ଡ୍ରାଇଭରକୁ ଉଦ୍ଧାର କରି ଏବେ ମେଡିକାଲରେ କରିଛନ୍ତି ଭର୍ତ୍ତି। ତେବେ ଭିଡିଓ ଦେଖି ଆପଣମାନେ ଜାଣିପାରୁଥିବେ, ଯଦି ଗାଡ଼ିର ଏମିତି ଅବସ୍ଥା ହୋଇଛି ତେବେ ଗାଡ଼ି ଚଲାଉଥିବା ଡ୍ରାଇଭରଙ୍କର ଅବସ୍ଥା ଏବେ କ'ଣ ହୋଇଥିବ। ତେବେ 60 ନମ୍ବର ଜାତୀୟ ରାଜପଥ ଜୁଣବଳଦାଠାରେ ଟ୍ରକ୍ ଏବଂ ପିକଅପ୍ ଭ୍ୟାନ୍ ମୁହାଁମୁହିଁ ଧକ୍କା ହୋଇଛି। ବାଲେଶ୍ୱରରୁ ଜଳେଶ୍ୱର ଅଭିମୁଖେ ଯାଉଥିବା ଏହି ପିକଅପ୍ ଭ୍ୟାନ୍ 60 ନମ୍ବର ଜାତୀୟ ରାଜପଥର ଜୁଣବଳଦା ନିକଟରେ ପଶ୍ଚିମବଙ୍ଗରୁ ବାଲେଶ୍ୱର ଅଭିମୁଖେ ଯାଉଥିବା ଏକ ଟ୍ରକ୍ ସହିତ ମୁହାଁମୁହିଁ ଧକ୍କା ହୋଇଥିଲା। ଫଳରେ ପିକଅପ୍ ଭ୍ୟାନ୍ଟି ରାସ୍ତା ଉପରେ ଓଲଟି ପଡ଼ିବା ସହିତ ଟ୍ରକ୍ର ଆଗପଟ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ତେବେ ଏହି ଭୟଙ୍କର ଦୁର୍ଘଟଣା ଯୋଗୁଁ ଉଭୟ ଗାଡ଼ିର ଡ୍ରାଇଭର ଗୁରୁତର ଆହତ ହୋଇଛନ୍ତି। ସ୍ଥାନୀୟ ଲୋକେ ଉଭୟଙ୍କୁ ଉଦ୍ଧାର କରି ବସ୍ତା ଡାକ୍ତରଖାନାରେ ଏବେ ଭର୍ତ୍ତି କରିଛନ୍ତି। ତେବେ ଘଟଣାସ୍ଥଳରେ ବସ୍ତା ପୋଲିସ ଏବଂ ରାଜପଥ ପେଟ୍ରୋଲିଂ ପୋଲିସ ପହଞ୍ଚି ଘଟଣାର ଅଧିକ ତଦନ୍ତ ଆରମ୍ଭ କରିଛି। ତେବେ ବସ୍ତା ଅନ୍ତର୍ଗତ 60 ନମ୍ବର ଜାତୀୟ ରାଜପଥର ଗୋଡ଼ିଖାଳଠାରୁ ରାଜଘାଟ ଟୋଲଗେଟ୍ ପର୍ଯ୍ୟନ୍ତ ରାସ୍ତା କାମ ଆଳ ଦେଖାଇ 3 ମାସରୁ ଅଧିକ ସମୟ ଧରି ଗୋଟିଏ ଲାଇନ୍ ରାସ୍ତା ଅବରୋଧ ହୋଇଛି, ଯାହାଫଳରେ ଦିନକୁ ଦିନ ବଢ଼ି ବଢ଼ି ଚାଲିଛି ଦୁର୍ଘଟଣା, ଯେଉଁ ଦୁର୍ଘଟଣାରେ ଅନେକ ଲୋକଙ୍କର ଜୀବନ ମଧ୍ୟ ଚାଲିଯାଉଛି। ବାଲେଶ୍ୱର ବସ୍ତାରୁ ପ୍ରଶାନ୍ତ କୁମାର ସେନାପତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।